ଓଡ଼ିଶାରେ ଜନସଂଖ୍ୟା 4.5 କୋଟି ଥିବାବେଳେ ଦେଶରେ 4 କୋଟିରୁ 7 କୋଟି ଜନସଂଖ୍ୟା ଥିବା ଅନ୍ୟ ରାଜ୍ୟ ତୁଳନାରେ କୋଭିଡ-19 ମୁକାବିଲାକୁ ନେଇ ଏକ ତୁଳନାତ୍ମକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏହି ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ସାମିଲ ରହିଛି। ମୁଖ୍ୟତଃ ଏହି ରାଜ୍ୟମାନଙ୍କରେ କୋଭିଡ ପରିଚାଳନା କ୍ଷେତ୍ରରେ କେତେ ଦିନରେ ସଂକ୍ରମିତ ସଂଖ୍ୟା ଦୁଇଗୁଣ ହେଉଛି। କୋଭିଡ ପରିଚାଳନାରେ ସକ୍ରିୟ ହାର କ୍ଷେତ୍ରରେ ଝାଡ଼ଖଣ୍ଡ ଶତକଡ଼ା 44.80% ଥିବାବେଳେ ଆନ୍ଧ୍ରପ୍ରଦେଶ ଶତକଡ଼ା 35.80%, କର୍ଣ୍ଣାଟକ ଶତକଡ଼ା 42.20% ରହିଛି। ତେବେ ଏଥିରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ସବୁଠାରୁ କମ୍ ଶତକଡ଼ା 28% ରହିଛି। ସେହିଭଳି ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହାର କ୍ଷେତ୍ରରେ ଆନ୍ଧ୍ରପ୍ରଦେଶରେ 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ବୃଦ୍ଧି ପାଉଥିବା ବେଳେ ଝାଡ଼ଖଣ୍ଡରେ 15 ଦିନରେ, କର୍ଣ୍ଣାଟକରେ 17 ଦିନରେ ଏବଂ ଓଡ଼ିଶାରେ ଏହା ସର୍ବାଧିକ 18 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ହେଉଛି। ମୃତ୍ୟୁହାର କ୍ଷେତ୍ରରେ ମଧ୍ୟ ଓଡ଼ିଶା ସର୍ବଭାରତୀୟ ସ୍ତରରେ ସବୁଠାରୁ ପଛରେ ରହିଛି। ଝାଡ଼ଖଣ୍ଡରେ ମୃତ୍ୟୁହାର 1% ଥିବାବେଳେ ଆନ୍ଧ୍ରପ୍ରଦେଶରେ 0.90%, କର୍ଣ୍ଣାଟକରେ 1.80% ଏବଂ ଓଡ଼ିଶାରେ କିନ୍ତୁ ମୃତ୍ୟୁହାର ମାତ୍ର 0.70% ରହିଛି। ସୁସ୍ଥତା ହାରରେ ମଧ୍ୟ ଓଡ଼ିଶା ଏହି ଚାରି ରାଜ୍ୟ ମଧ୍ୟରେ ସବୁଠୁ ଆଗରେ ରହିଛି। ଝାଡ଼ଖଣ୍ଡରେ ସୁସ୍ଥତା ହାର 54.20% ଥିବାବେଳେ ଆନ୍ଧ୍ରରେ 63.30%, କର୍ଣ୍ଣାଟକରେ 56% ଏବଂ ଓଡ଼ିଶାରେ ସୁସ୍ଥତା ହାର ସବୁଠାରୁ ଅଧିକ 71.30% ରହିଛି। ହାରାହାରି ବୃଦ୍ଧି ହାରରେ ମଧ୍ୟ ଓଡ଼ିଶା ଭଲ ସ୍ଥିତିରେ ରହିଛି। ଝାଡ଼ଖଣ୍ଡରେ ହାରାହାରି ପ୍ରତିଶତ ହାର 5.50% ଥିବାବେଳେ ଆନ୍ଧ୍ରପ୍ରଦେଶର 5.50% ରହିଛି। ଓଡ଼ିଶା ଓ କର୍ଣ୍ଣାଟକ କରୋନା ସଂକ୍ରମଣ ହାରାହାରି ବୃଦ୍ଧି ହାର 4.20% ରହିଛି। Bureau report, Nandighosh TV.